ବାରବାଟୀ କଟକରେ ଏଥର ତିନି ହେଭି ୱେଟଙ୍କ ମଧ୍ୟରେ ହେବ ଲଢେଇ। କଂଗ୍ରେସରୁ ମହମ୍ମଦ ମୋକିମ, ବିଜେପିରୁ ସମୀର ଦେ ଲଢୁଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଗତ ନିର୍ବାଚନରେ ମାତ୍ର 14,000 ଭୋଟରେ ମହମ୍ମଦ ମୋକିମଙ୍କୁ ମାତ୍ ଦେଇଥିବା ବିଜେଡି ପାଇଁ ଏଥର ରାସ୍ତା ସହଜ ହେବନି। ରାଜନୀତି ସମୀକ୍ଷକଙ୍କ ମତ, ଏଥର ନିର୍ବାଚନରେ ତିନି ନେତାଙ୍କ ମଧ୍ୟରେ ହେବ କଡ଼ା ଟକ୍କର।
କଟକ ବାରବାଟୀ ଆସନ ପାଇଁ ହେବ ତ୍ରିମୁଖୀ ଲଢେଇ। ନିର୍ବାଚନୀ ମଇଦାନରେ ଅଛନ୍ତି ତିନି ହେଭିୱେଟ୍ ନେତା। ପୂର୍ବରୁ କଂଗ୍ରେସ ମହମ୍ମଦ ମୋକିମ ଓ ବିଜେପି ସମୀର ଦେଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଶୁକ୍ରବାର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ରିପିଟ୍ କରିଛି ବିଜେଡି। ରାଜ୍ୟ ରାଜନୀତିର ଏହି ତିନି ହେଭିୱେଟ୍ ପ୍ରଚାର ଆରମ୍ଭ କରିଦେଲେଣି। କଂଗ୍ରେସ ଓ ବିଜେପି ବହୁ ଆଗରୁ ପ୍ରଚାର ମଇଦାନକୁ ଲମ୍ଫ ଦେଇଥିବା ବେଳେ ବିଜେଡି ଟିକେ ପଛରେ ପଡ଼ିଯାଇଛି। ବିଜେଡି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରିବାରୁ ବିଜେଡି ନେତା ଖୋଲାଖୋଲି ଭାବେ ପ୍ରଚାର ମଙ୍ଗ ଧରିପାରୁନଥିଲେ। ତେବେ ସେ ଯାହା ହେଉନା କାହିଁକି, ଏଥର ନିର୍ବାଚନୀ ମଇଦାନରେ ତିନି ହେଭିୱେଟ୍ ନେତା ଥିବାରୁ ଭୋଟ ଏକପାଖିଆ ହେବନି ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ।
ହେବ ଏବଂ ସବୁ ଦଳମାନେ ପ୍ରାର୍ଥୀ ଯେଉଁ ଚୟନ କରିଛନ୍ତି, ସେମାନେ ତାଙ୍କର ଯେଉଁ ଇଣ୍ଟରନାଲ ସର୍ଭେ ତାକୁ ଦେଖିକି ସେମାନେ ବେଷ୍ଟ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ଏଥର ଭଲ ନିର୍ବାଚନ ହେବ, ଏକପାଖିଆ ନିର୍ବାଚନ ହେବନି।
ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ କହିବା କଥା, ପ୍ରଚାର କ୍ଷେତ୍ରରେ ଦଳ ପଛରେ ପଡ଼ିନି, କାରଣ ବର୍ଷ ତମାମ ଆମେ ଲୋକଙ୍କ ସହ ରହିଛୁ। ତେବେ ବାକି ପଡ଼ିଥିବା କାମ କରିବା ସହ କଟକର ଭାଇଚାରା ରକ୍ଷା କରିବା ମୁଖ୍ୟ ଲକ୍ଷ୍ୟ ବୋଲି ଦେବାଶିଷ କହିଛନ୍ତି।
ର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଆଗାମୀ ଦିନରେ କେମିତି ଦୂରେଇବ, ସେଇଆ ହେଉଛି କେବଳ ମୋର ମୁଖ୍ୟ।
ଗତ ନିର୍ବାଚନରେ ଏହି ଆସନରୁ ବିଜେଡିକୁ 57,633 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସକୁ 43,335 ଭୋଟ ଓ ବିଜେପିକୁ ମିଳିଥିଲା 20,552 ଖଣ୍ଡ ଭୋଟ। କଂଗ୍ରେସ ଓ ବିଜେଡି ଏଥର ସମାନ ବ୍ୟକ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଶେଖର ପୂଜାହାରୀ, ନ୍ୟୁଜ୍ 7।